ଓଡ଼ିଶା ହାଇକୋର୍ଟରେ ଅଗ୍ନି ସୁରକ୍ଷା ଚିନ୍ତା। 11 ନୂଆ ପଦବୀ ପାଇଁ ପ୍ରସ୍ତାବ, ବାର୍ଷିକ ଖର୍ଚ୍ଚ ହେବ 51 ଲକ୍ଷ ଟଙ୍କା। ଓଡ଼ିଶା ହାଇକୋର୍ଟ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 11ଟି ଅତିରିକ୍ତ ଅଗ୍ନିଶମ ପଦବୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଥିଲାଗି ବାର୍ଷିକ ପ୍ରାୟ 51,12,280 ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ପକ୍ଷରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଏନେଇ ପ୍ରସ୍ତାବ ପଠାଯାଇଛି। ହାଇକୋର୍ଟ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅଧିକ ଜନଗହଳିପୂର୍ଣ୍ଣ ପରିସରରେ 24 ଘଣ୍ଟିଆ ଅଗ୍ନିଶମ ପ୍ରସ୍ତୁତି ପାଇଁ ସ୍ଥାୟୀ ଟିମ୍ ଆବଶ୍ୟକତା ଥିବା ଦର୍ଶାଯାଇଛି। ବର୍ତ୍ତମାନ ହାଇକୋର୍ଟ ପରିସରରେ ଏକ ଅସ୍ଥାୟୀ ଫାୟାର ଆଉଟସୋର୍ସ କାମ କରୁଛି। ଏଥିପାଇଁ କଟକ, ବିଡ଼ାନାସୀ, ବାରଙ୍ଗ, ଟାଙ୍ଗୀ ଚୌଧୁରୀ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ରରୁ କର୍ମଚାରୀଙ୍କୁ ଡ୍ୟୁଟିରେ ମୁତୟନ କରାଯାଉଛି। ଫଳରେ ଏହି ଅଗ୍ନିଶମ କେନ୍ଦ୍ରଗୁଡ଼ିକ ନିଜସ୍ୱ ମାନବ ସମ୍ବଳ କମିବା ସହିତ ଜରୁରୀକାଳୀନ ସେବା ପ୍ରଭାବିତ ହେଉଥିବା ଅଗ୍ନିଶମ ବିଭାଗ ଦର୍ଶାଇଛି। ଫଳରେ ଅସ୍ଥାୟୀ ବ୍ୟବସ୍ଥା ବଦଳରେ ସ୍ଥାୟୀ ଫାୟାର ୟୁନିଟ୍ ଗଠନ କରିବା ପାଇଁ ସରକାରଙ୍କର ଅନୁମୋଦନ ଲୋଡ଼ାଯାଇଛି। ଓଡ଼ିଶା ହାଇକୋର୍ଟରେ ଅଗ୍ନି ସୁରକ୍ଷା ଚିନ୍ତା। 11 ନୂଆ ପଦବୀ ପାଇଁ ପ୍ରସ୍ତାବ, ବାର୍ଷିକ ଖର୍ଚ୍ଚ ହେବ 51 ଲକ୍ଷ ଟଙ୍କା। ଓଡ଼ିଶା ହାଇକୋର୍ଟ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 11ଟି ଅତିରିକ୍ତ ଅଗ୍ନିଶମ ପଦବୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଥିଲାଗି ବାର୍ଷିକ ପ୍ରାୟ 51,12,280 ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ପକ୍ଷରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଏନେଇ ପ୍ରସ୍ତାବ ପଠାଯାଇଛି। ହାଇକୋର୍ଟ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅଧିକ ଜନଗହଳିପୂର୍ଣ୍ଣ ପରିସରରେ 24 ଘଣ୍ଟିଆ ଅଗ୍ନିଶମ ପ୍ରସ୍ତୁତି ପାଇଁ ସ୍ଥାୟୀ ଟିମ୍ ଆବଶ୍ୟକତା ଥିବା ଦର୍ଶାଯାଇଛି। ବର୍ତ୍ତମାନ ହାଇକୋର୍ଟ ପରିସରରେ ଏକ ଅସ୍ଥାୟୀ ଫାୟାର ଆଉଟସୋର୍ସ କାମ କରୁଛି। ଏଥିପାଇଁ କଟକ, ବିଡ଼ାନାସୀ, ବାରଙ୍ଗ, ଟାଙ୍ଗୀ ଚୌଧୁରୀ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ରରୁ କର୍ମଚାରୀଙ୍କୁ ଡ୍ୟୁଟିରେ ମୁତୟନ କରାଯାଉଛି। ଫଳରେ ଏହି ଅଗ୍ନିଶମ କେନ୍ଦ୍ରଗୁଡ଼ିକ ନିଜସ୍ୱ ମାନବ ସମ୍ବଳ କମିବା ସହିତ ଜରୁରୀକାଳୀନ ସେବା ପ୍ରଭାବିତ ହେଉଥିବା ଅଗ୍ନିଶମ ବିଭାଗ ଦର୍ଶାଇଛି। ଫଳରେ ଅସ୍ଥାୟୀ ବ୍ୟବସ୍ଥା ବଦଳରେ ସ୍ଥାୟୀ ଫାୟାର ୟୁନିଟ୍ ଗଠନ କରିବା ପାଇଁ ସରକାରଙ୍କର ଅନୁମୋଦନ ଲୋଡ଼ାଯାଇଛି।